ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁନକୁ। ଆଜି ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡା ରେସିପି କରି ଦେଖେଇବି। ଆସନ୍ତୁ ଦେଖିବା କଦଳୀ ଭଣ୍ଡା ରେସିପି କେମିତି ବନୁଛି।
ଆଜି ଆମେ କଦଳୀ ଭଣ୍ଡାର ରେସିପି ଶିଖିବା। ଦେଖନ୍ତୁ, କଦଳୀ ଭଣ୍ଡା ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। କଦଳୀ ଭଣ୍ଡା, ଅଦା ରସୁଣ ପିଆଜର ପେଷ୍ଟ, କଟା ଆଳୁ କିଛି, କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କିଛି ଧନିଆ ପତ୍ର ଆଉ ତେଲ। ଏବେ ଆମେ ଦେଖିବା ଏଇ କଦଳୀ ଭଣ୍ଡାଟିକୁ କେମିତି ତାକୁ ବାଛିବା। ତାର ଏଇ ପତ୍ର ଗୁଡ଼ିକୁ କାଢ଼ିଦେବେ ଏମିତି। ଏବେ ଆସନ୍ତୁ ଦେଖିବା ତାକୁ କେମିତି ଆମେ ବାଛିବା। ଦେଖନ୍ତୁ, ତାର ଏଇ ସାମ୍ନା ପଟ ଏଇ ଜିନିଷ ଟିକେ ଏଇଟା କାଢ଼ିଦେବା ଆମେ। ତା ଭିତରେ ଗୋଟେ ଏଇ ଏମିତି ଗୋଟେ ନାଡ଼ା ଥାଏ, ଏଇଟାକୁ ଆମେ କାଢ଼ିଦେବା। ବାସ୍, ହେଇଗଲା ବଛା। ତାର ଏଇ ସାମ୍ନା ପଟ ଏଇଟା ଏଇ ଗୋଟିଏ। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ଏମିତି କାଟିକି ଏଇଭଳି ହଳଦୀ ପାଣିରେ ପକେଇ ଦେଇଛି। ହଳଦୀ ପାଣିରେ ପକେଇ ଦେଇଛି। ଏବେ ତାକୁ ହଳଦୀ ପାଣିରୁ ଆମେ ଭଲସେ ଚୁପୁଡ଼ିକି ଏଇଥିରେ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ କଡ଼େଇରେ ପାଣି ବସେଇ ଦେଇଛି। ସେଥିରେ ଆମେ ଏଇ ଭଣ୍ଡା ଟିକେ କାଟିଛି ଯେଉଁ ଛୋଟ ଛୋଟ, ତାକୁ ଆମେ ପକେଇଦେବା ଦେହରେ। ଏବେ ସେଥିରେ ଟିକେ ହଳଦୀ, ଅଧା ଚାମଚ ଲୁଣ। ଦେଖନ୍ତୁ, ଇଏ ଆମର ସିଝି ଆସିଲାଣି। ଏବେ ଆମେ ତାକୁ ପାଣି ଗୁଡ଼ାକ ଛାଣିଦେବା। ଦେଖନ୍ତୁ, ତାକୁ ଏଇଭଳି ଆମେ ଛାଣିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ସେଥିରେ ଆମେ ତେଲ ପକାଇବା। ଦେଖନ୍ତୁ, ସେଥିରେ ଟିକେ ଗୋଟା ଜିରା ଆମେ ପକାଇଦେବା। ଏବେ ସେଥିରେ ଏଇ କଟା ପିଆଜ ପକାଇଦେବା। ଏବେ ପିଆଜ ହେଇ ଆସିଲାଣି, ଆମେ ସେଥିରେ ଏଇ ମସଲା ଟିକେ ଢାଳିଦେବା। ଅଦା ରସୁଣ ପିଆଜର ଯେଉଁ ପେଷ୍ଟ ବନେଇଥିଲେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ। ଏଇ ରେସିପିଟି ଆପଣମାନେ ନିଶ୍ଚିତ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମସଲା ଟିକେ ହେଇ ଆସିଲାଣି। ସେଥିରେ ଆମେ କିଛି ଯେଉଁ କଟା ଆଳୁ ନେଇଥିଲେ ସେଇଟା ପକାଇଦେବା। ଟିକେ ଆଳୁ ହେଇସାରିଲା ପରେ ଟିକେ ତାକୁ ଆମେ ଆକୁ ଢାଳିଦେବା। ଦେଖନ୍ତୁ, ଇଏ ହେଇ ଆସିଲାଣି, ଆଉ ଟିକେ ହେଲେ ହେଇଯିବ। ଆପଣମାନେ ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିଦେବା। ଇଏ ହେଇ ଆସିଲାଣି। ଦେଖନ୍ତୁ, ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ, ଲିଙ୍କ ଇନ୍ the description.